ନାବାଳିକାକୁ ନିର୍ମମ ହତ୍ୟା। ଏହି ମାସକ ଭିତରେ କୁଚିଣ୍ଡା ଅଞ୍ଚଳରେ ଚାରି ଗୋଟି ହତ୍ୟା। ଜମନକିରା ବ୍ଲକ ଗୁଣ୍ଡୁରଚୁଆ ପଞ୍ଚାୟତ ଓଭରହେଡ୍ ପାଣି ଟାଙ୍କି ପରିସରରେ ଆଜି ଏକ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ଗୁଣ୍ଡୁରଚୁଆ ଗ୍ରାମର ଇତାବାର ସିଂଙ୍କ ଝିଅ ଅମୃତା ସିଂ, ବୟସ 17 ବର୍ଷ ବୋଲି ଜଣାପଡ଼ିଛି। ଏହା ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ କୁଚିଣ୍ଡା ପୋଲିସ ସନ୍ଦେହ କରୁଛି। ତେବେ କିଏ ଓ କାହିଁକି ହତ୍ୟା କରିଛି, ତାହା ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ପୋଲିସ କହିଛି। ତାଙ୍କ ଘର ଲୋକଙ୍କ ସୂଚନା ଅନୁଯାୟୀ, ଗତକାଲି ଅମୃତା ଘରୁ କୌଣସି କାମରେ ବାହାରି ଯାଇଥିଲେ। ତେବେ ସେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫେରିନଥିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଆଜି ଭୋର ସମୟରେ କେହି ପାଣି ଟାଙ୍କି ପରିସରରେ ଏକ ପଥର ଗଦା ଭିତରୁ ଅମୃତା ପଡ଼ିଥିବା ଦେଖିଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଦଳ ପହଞ୍ଚି ଶବକୁ କୁଚିଣ୍ଡା ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ସ୍ଥାନାନ୍ତରିତ କରି ତଦନ୍ତ ଜାରି ରଖିଛି। ଅମୃତାର ଭଉଣୀଙ୍କ କହିବା ମୁତାବକ, ଅମୃତା ଓ ସୁବର୍ଣ୍ଣପଲ୍ଲୀ ଗ୍ରାମର ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ଏବଂ ଗତ ସନ୍ଧ୍ୟାରେ ଦୁଇ ଜଣ କଥା ହୋଇଥିଲେ ବୋଲି ପ୍ରକାଶ କରିଛନ୍ତି। କିନ୍ତୁ କୁଚିଣ୍ଡା ପୋଲିସ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଯାଇ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ଏନେଇ ଅମୃତାର ବାପା ଇତାକର ସିଂ କୁଚିଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନାଁ ହେଉଛି ଅମୃତା ସିଂ, ଗ୍ରାମ ହେଉଛି ଗୁଣ୍ଡୁଚୁଆଁ, ଆମର ଗାଁ ହେଉଛି ଗୁଣ୍ଡୁଚୁଆଁ କିଷାନପଡ଼ା।
ଆଚ୍ଛା, କାଣା ହେଇଛେ ମା? କାଲ୍ ତୋର ବହେନ କେତେବେଳୁ ପଲେଇଥିଲା, କେନ ପଡ଼ିଥିଲା, କେନା ଜାଣିଲ?
ମାନେ ସେ ଘରେ ଥିଲା 6:30 ବଜେ, ଆଉ ତାପରେ ଘରେ ସେ ନି ଥିଲା।
କେନ୍ତା ଏନକେ ଆସିଲା ବୋଲି ଜାଣିଲ?
ଆମେ ଖୋଜିଲୁ ଘରେ କା ଗାଁନେ ପଡ଼ାନେ ସିଗ୍ନେଚର୍ ଇଏ କଲୁ ଯେ ସେଠାନେ ଆମେ ଖବର ବି ନି ମିଳିଲା। ତାପରେ ସକାଳେ ଇଆଡ଼ୁ ଖବର ମିଳିଲା, ଫୋନ୍ କରିଥିଲେ ଇଆଡ଼େ ଗୋଟେ ଖରାପ ହେଇଛନ୍ କହିକିରା। ଖବରଟା ମିଳିଲା ବେଲେ ଆମେ ମୋର୍ ମା ମୋର୍ ବାପା ମାନେ ଆସିଲେ।
ସନ୍ଦେହ କରି
ହେଲେ କେନ ପଡ଼ିଥିବା ଦେଖିଲ?
ଆମେ ନି ଜାନି ଯେ କହିଥିବାରୁ ଆଦେ ଏ କୁଡ଼େ ଘରିଆ ପଞ୍ଚାୟତ ଇ ପାଣିଟାଙ୍କିରେ ତଲେ ପଡ଼ିଛି।
ପଡ଼ିଛି। କାଣା ସନ୍ଦେହ କରୁଥିବ, କାଣା ହେଇଥିବ?
କିଏ ମାରିକିନା ଫିକି ଦେଇଛି।
କିଏ ଫୋନ୍ କରିଥିଲା?
ନିଜେ ଆତ୍ମହତ୍ୟା ନି କରି କିଏ ମାରିକିରି ନିଜେ ଆତ୍ମହତ୍ୟା ନି କରି କିଏ ନିଜେ ନ ମାରିକି ଫିକି ଦେଇଛି।
କାହାକେ ତମେ ଡାଉଟ୍ କରୁଛ? ହେନ୍ତା କିଛି ଡାଉଟ୍ ଅଛି କି?
ଡାଉଟ୍ ଅଛି, ଖାଲି ସୁବର୍ଣ୍ଣପାଲି ଗୋଟେ ପୁଅ ସାଙ୍ଗେ କଥା ହଉଥିଲା।
କେନା?
ତା ନାଁ ହେଉଛି କିଷାନ, ତା ସାଙ୍ଗରେ କଥା ହଉଥିଲା।
ଫୋନ୍ରେ?
ଫୋନ୍ରେ।
କାଁ ବୋଲିକିରି?
ସେ କାଲି ଫୋନ୍ କରିଥିଲା ଆ କହିକି ତାହାକେ କହୁଥିଲା, ଆମେ ଜାଣିଛୁ।
ଆଜ୍ଞା, ଆମେ ତ କିଛି ନାଇଁ ଜାନି।
ହଁ।
ବାହାଘର ପଲାଇଥିଲେ ନା। ବେଲେ ମୁଇଁ ଝିଅକେ କିଛି ନାଇଁ ଜାନି।
ହଁ। ତାପରେ?
ସେ ଭାତ ରାନ୍ଧି ଦେଲା, ଗାଈ ବଳଦକେ ଢୁକେଇ ଦେଲା, ଛେଲ ଛାଗରକେ ସବୁକେ, ଆଉର୍ ହେନ୍ତା ଟୁକେଲଟା ଏଥି କେନ୍ତି ଝାଡ଼ା ଯାଉଛନ୍ ପହିଲା ହେନ୍ତା ପାର ହେଇଯାଇଛି।
ହଁ, ତାପରେ?
ତାରପରେ ତ କିଛି କହି ନାଇଁ ପାରେ।
ଖୋଜା ଖୋଜି କଲ କି ନି?
ଖୋଜା ଖୋଜି ମୁଇଁ ରାଇ ସରତା ଖୋଜିଲି।
ହଁ, ତାପରେ କେନ ପାଇଲ?
ନି ପାଇ।
ସକାଲେ କିଏ ତମକେ ଖବର ଦେଲା?
ସକାଲେ ଇ ପରାକର ଖବର କଲେ ବେଲେ ଆଜ୍ଞା ଜାନିଛୁ।
ହଁ, କେତେ ବରଷ ହେବା ଝିକେ?
16 ବରଷ।
ହଁ, ବୋଲେ କାଣା ଚାହୁଁ, ମାନେ କାଣା ହେଇଥିବା ବୋଲି ଭାବୁଛ?
ଆମେ କାଣା ହେଇଛେ ସେ କେ ବି ନି ଭାବି, କେ ମାରି ଦେଇଛେ କେ କାଟି ଦେଇଛେ ସେ ଟୁକେଲକେ ବୋଲୁଛେ।
କାହାକେ ସନ୍ଦେହ କରୁଛ କେନ୍ତା?
କାହାକେ ସନ୍ଦେହ ବି ମୁଇଁ ନି କରି, ନି ଜାନି।
ଠିକ୍।
ସମ୍ବଲପୁରରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।